ଦୁଇଟା କେନ୍ଦ୍ର ଆଉ ରାଜ୍ୟ ସରକାର ମିଶିଗଲା, ମିଶିକି ଆମେ ଏଇନା କାମ କରିବୁ ଆଉ ସବୁ ଚେଞ୍ଜ କରିଦେବୁ।
ବର୍ତ୍ତମାନ ବାହାଘର ମଜାଟା କେମିତି ଥିଲା?
ବାହାଘର ମଜା ବହୁତ ବଢ଼ିଆ ଥିଲା। ପାଣ୍ଡିଆନ ବାବୁ ନଥିଲେ ଆମେ କିଛି କରିପାରିନଥାନ୍ତୁ।
ସାର୍, ବିଜେଡି ଖୁସି ତ?
ବିଜେଡି ବହୁତ ଖୁସି।
ପ୍ରୋସେସନ କେମିତି କ'ଣ ରହିଲା? କିଏ କିଏ ସବୁ ଯୋଗ ଦେଇଥିଲେ?
ପ୍ରୋସେସନ ବହୁତ ବଢ଼ିଆ ରହିଲା। ମୋଦି ଥିଲେ, ଅମିତ ଶାହ ଥିଲେ, ଅପରାଜିତା ଷଡ଼ଙ୍ଗୀ ଥିଲେ, ଅନ୍ୟ ଅନ୍ୟ ସମସ୍ତେ ଥିଲେ।
ଆପଣ ଓଡ଼ିଶାରୁ କାହାକୁ କାହାକୁ ଇନଭାଇଟ୍ କରିଥିଲେ?
ଓଡ଼ିଶାରୁ ଆମର ସମସ୍ତଙ୍କୁ ଇନଭାଇଟ୍ କରାହେଇଥିଲା।
ବର୍ତ୍ତମାନ ବାହାଘର ତ ସରିଲା, ତାପରେ ବାହାଘର ପରେ ଦୁଇ ତିନିଟା ନିୟମ ରହିଛି। ଯେମିତି କହିବେ ହନିମୁନ୍, ହନିମୁନ୍ ପରେ ଯେମିତି କି ଚଉଠି ରାତି, ଏସବୁ ଜିନିଷ ହବ। ଫ୍ୟାମିଲି ପ୍ଲାନିଂ କରିଛନ୍ତି ନା ନାଇଁ ଆପଣ?
ହଁ, କରାହେଇଛି। ସମସ୍ତେ ଗ୍ୟାଙ୍ଗଟକ ଯିବେ, ଦାର୍ଜିଲିଂ ଯିବେ, ବୁଲିକି ଆସିବେ।
ଭୋଜି ରିସେପସନ୍ କେବେ କ'ଣ ରଖିଛନ୍ତି?
ରିସେପସନ୍ ଆମର ଫାଇନାଲ୍ ହେଇନି। ପୁରା ଓଡ଼ିଶାବାସୀଙ୍କୁ ଡକା ହେବ ଗୋଟେ ଡେଟ୍ ଫାଇନାଲ୍ ହେଇକି ରିସେପସନ୍କୁ।
ଲୁଚି ଲୁଚି ମିଶୁଥିଲେ, ଏଇନା ମିଶିପାରିବେ ସହଜ?
ଏଇନା ଆରାମସେ ମିଶିବୁ, କିଛି ନାହିଁ, ପୁରା ଓପେନଲି ଏଇନା ଆମେ ମିଶିବୁ। କଂଗ୍ରେସ ଯେହେତୁ ଆମ ବିରୋଧୀ କରୁଥିଲା, କଂଗ୍ରେସ ଆମକୁ ମିଶେଇକି ବାହାଘରଟା ଆମର କରେଇଦେଲା।
ତାହେଲେ ବର୍ତ୍ତମାନ ସିଏ କଂଗ୍ରେସ ଏଇ ଜାଗାରେ ଆପଣଙ୍କ ଭଲ ପାଇଁ କରେଇଲା ନା କ'ଣ?
ଭଲ ପାଇଁ କରେଇଲା, ଭଲ ପାଇଁ କରେଇଲା।
କଂଗ୍ରେସ ତାହେଲେ ଖୁଲାସା କରିଦେଲା।
ହଁ।